ଶୀଘ୍ର ଫଳ ପ୍ରକାଶ ଓ ନିଯୁକ୍ତି ନେଇ 2022 ବର୍ଷରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଓଏସଏସସିକୁ ମିଳିଛି ବ୍ୟାପକ ସଫଳତା। ଗତ ବର୍ଷ ସାରା ବିଭିନ୍ନ ପ୍ରକାର ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ ମୋଟ 2488 ଜଣ ଚାକିରି ଆଶାୟୀଙ୍କୁ ନିଯୁକ୍ତି ମିଳିଛି। ମୋଟ 2016ରୁ 2022 ମଧ୍ୟରେ 53ଟି ନିଯୁକ୍ତି ପରୀକ୍ଷା କରାଯାଇଥିଲା। ସେଥିରୁ 2016ରେ 6, 2017ରେ 8ଟି, 2018ରେ 2, 2019ରେ 16, 2020ରେ 3 ଏବଂ 2021ରେ 14 ଏବଂ 2022ରେ 2ଟି ସେବା ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ନଭେମ୍ବରରୁ ଡିସେମ୍ବର 2022 ମଧ୍ୟରେ 5ଟି ମିଳିତ ନିଯୁକ୍ତି ବିଜ୍ଞାପନ ଦିଆଯାଇଥିବା ବେଳେ ଆଉ ଗୋଟିଏ ନିଯୁକ୍ତି ନେଇ କ୍ୟାବିନେଟ୍ ମୋହର ମାରିଛି, ଯାହା ଖୁବ୍ ଶୀଘ୍ର ନୋଟିଫିକେସନ୍ ହେବ। ଏଥିପାଇଁ ଅଗଷ୍ଟ ମାସରୁ ପ୍ରତି ଜିଲ୍ଲାରେ ନିଯୁକ୍ତି ପାଇଁ କମ୍ପ୍ୟୁଟର ଦ୍ୱାରା ପ୍ରିଲିମିନାରୀ ପରୀକ୍ଷା କରାଯାଉଛି, ଯାହା ପୂର୍ବରୁ 5ରୁ 6ଟି ଜିଲ୍ଲାରେ ଉପଲବ୍ଧ ହେଉଥିଲା। ସେହିପରି ପୂର୍ବରୁ କେବଳ ଇଂରାଜୀ ମାଧ୍ୟମରେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଉଥିଲା, ଯାହା ଏବେ ଓଡ଼ିଆରେ ମଧ୍ୟ ଉପଲବ୍ଧ ହେଉଛି। ସେହିପରି 2023 ଜାନୁଆରୀରୁ ହେବାକୁ ଥିବା ସବୁ ନିଯୁକ୍ତି ପରୀକ୍ଷା ଓଡ଼ିଆ କିମ୍ବା ଇଂରାଜୀରେ ଦେବା ପାଇଁ ପିଲାମାନଙ୍କ ପାଇଁ ଇଚ୍ଛାଧୀନ କରାଯାଇଛି। ରେଜଲ୍ଟ ପ୍ରକାଶନ ପରେ ପିଲାମାନଙ୍କ ମାର୍କ ଅନଲାଇନରେ ବିଜ୍ଞାପିତ କରାଯାଇଛି। ପିଲାମାନେ ନିଜ ଆକାଉଣ୍ଟରେ ନିଜ ମାର୍କକୁ ପରଖି ପାରିଛନ୍ତି। ସେହିଭଳି 2023ରେ ପ୍ରତି କମ୍ପ୍ୟୁଟର ଦ୍ୱାରା ପରୀକ୍ଷା କେନ୍ଦ୍ରରେ କାମର ବ୍ୟବସ୍ଥା କରାଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ ସହ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ୟୁନିଟ୍ 2 କ୍ୟାମ୍ପସକୁ ସ୍ଥାନାନ୍ତର କରାଯାଇଛି। ସେହିପରି ନଭେମ୍ବର ଆଉ ଡିସେମ୍ବର 2022ରେ 10ଟି ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି, ଯେଉଁଥିରେ 10,000ରୁ ଅଧିକ ନିଯୁକ୍ତି ନେଇ ସୁଯୋଗ ରହିଛି। ଓଏସଏସସିକୁ ଏହାକୁ 9 ମାସ କିମ୍ବା ତାଠାରୁ କମ୍ ସମୟ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛି।